ଆଜିର ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ନବମ ଶ୍ରେଣୀର ଅନୁପାତ ଓ ସମାନୁପାତ ଯେଉଁ ବିଷୟଟି ଅଛି ତା ଉପରେ କିଛି ଆଲୋଚନା କରିଥିଲେ। ଆଜି ପୁଣି ସେଇ ଅନୁପାତ ଏବଂ ସମାନୁପାତ ବିଷୟର ଆଗକୁ କ'ଣ ଅଛି ତାହା ଜାଣିନେବା। ପୂର୍ବ ଶ୍ରେଣୀରେ ଆମେ ଅନୁପାତ ଏବଂ ସମାନୁପାତ କ'ଣ ବୋଲି ଜାଣିଲେ। ସମାନୁପାତ ବିଷୟରେ ଆମେ ଜାଣିଲେ, ଯଦି ଚାରୋଟି ରାଶି ଏ, ବି, ସି, ଡି ସମାନୁପାତୀ ହୁଅନ୍ତି, ତେବେ ଆମେ ତାକୁ ଲେଖିପାରିବା ଏ ବାଇ ବି ସମାନ ସି ବାଇ ଡି, ବା ତାକୁ ଆମେ କହିବା ଯେ AD is equal to BC, ଅର୍ଥାତ୍ ପ୍ରାନ୍ତ ରାଶି ଦୁଇଟିର ଗୁଣଫଳ ମଧ୍ୟ ରାଶି ଦୁଇଟିର ଗୁଣଫଳ ସହ ସମାନ। ସେହିପରି ଯଦି ତିନୋଟି ରାଶି ସମାନୁପାତୀ ହୁଏ, ଏ ବାଇ ବି ସମାନ ବି ବାଇ ସି ହୁଏ, ତାକୁ କୁହାଯାଏ କ୍ରମିକ ସମାନୁପାତ ବା ଏ ବି ସି କ୍ରମିକ ସମାନୁପାତୀ। ଏଠି ପ୍ରାନ୍ତ ରାଶି ଏ ଆଉ ସି ର ଗୁଣଫଳ ମଧ୍ୟ ରାଶି ବି ର ବର୍ଗ ସହିତ ସମାନ ହୋଇଥାଏ। ତେବେ ଆଜିର ଶ୍ରେଣୀରେ ଆକୁ ନେଇ ଆଉ କିଛି ପ୍ରଶ୍ନ ସମାଧାନ କରି ଅଭ୍ୟାସ କରିବା, ତାପରେ ଆମେ ଆଗକୁ ପୁଣି ଜାଣିବା। ପ୍ରଶ୍ନଟିଏ ଦେଖ, a cube minus b cube, a to the power 4 plus a square b square plus b to the power 4 ଏବଂ ଏ ମାଇନସ୍ ବି, ଏଇ ତିନୋଟି ରାଶିର ଚତୁର୍ଥ ସମାନୁପାତୀ ନିର୍ଣ୍ଣୟ କର। ପ୍ରଶ୍ନଟି ଦିଆହେଇଛି, ତିନୋଟି ରାଶି ଦିଆହେଇଛି ଏବଂ ଚତୁର୍ଥ ରାଶି ଆମକୁ ପ୍ରଶ୍ନରେ ନିର୍ଣ୍ଣୟ କରିବାର ଅଛି। ତେବେ ଆମେ କିପରି ସମାଧାନ କରିବା? ମନେକର ଚତୁର୍ଥ ସମାନୁପାତୀଟି ହେଉଛି ଏକ୍ସ। ତିନୋଟି ରାଶି ଅଛି, ଫୋର୍ଥ ରାଶିଟା ହେଲା ଏକ୍ସ। ଚାରୋଟି ରାଶି ସମାନୁପାତୀ, ତେଣୁ ଆମେ ଲେଖିବା a cube minus b cube is to a to the power 4 plus a square b square plus b to the power 4 ସମାନ a minus b is to fourth ରାଶି ହେଲା x। ଏହିପରି ଚାରୋଟି ରାଶିର ଅନୁପାତ, ଦୁଇଟି ରାଶିର ଅନୁପାତ ଆଉ ଦୁଇଟି ରାଶିର ଅନୁପାତ ସହ ସମାନ, ବା ତାକୁ ଲେଖିବା a cube minus b cube by a to the power 4 plus a square b square plus b to the power 4 ସମାନ a minus b by x। ତାପରେ ଆମେ କ'ଣ କରିବା? ଆମେ ଜାଣିଛେ ଯେ ଯେଉଁ ଥିଲା ଆମର ହରରେ a to the power 4 a square b square b to the power 4, ତାର ଆମେ ଉତ୍ପାଦକ ଲେଖିନେଲେ। A cube minus b cube ର ଉତ୍ପାଦକ ହେଲା a minus b into a square plus ab plus b square ଏବଂ ହରରେ ରହିଲା a square plus ab plus b square into a square minus ab plus b square। Right hand side ରେ ଅଛି a minus b by x। ଏଠି ଆମର ଦୁଇଟି ହରଣ କଲେ ଭାଗଫଳ ହେଲା 1, ରହିଗଲା କ'ଣ a minus b by a square minus ab plus b square। ଦକ୍ଷିଣ ପାର୍ଶ୍ୱରେ ଅଛି a minus b by x। ସେହିପରି ପୁଣି ଆମେ ବଜ୍ର ଗୁଣନ କଲେ a minus b by x is equal to a minus b into a square minus ab plus b square। ଉଭୟ ପାର୍ଶ୍ୱକୁ ଆମେ a minus b ରେ ହରଣ କଲେ କ୍ୟାନସଲ୍ ହେଲା ପରେ ରହିଲା x, ଦକ୍ଷିଣ ପାର୍ଶ୍ୱରେ ରହିଲା a square minus ab plus b square। ତେଣୁ ଚତୁର୍ଥ ସମାନୁପାତୀ x ଟି କ'ଣ ହେଉଛି? A square minus ab plus b square। ଏହିପରି ଆମେ ଯାହା ଆଗରୁ ପଢ଼ିଛେ, ଉତ୍ପାଦକ ନିର୍ଣ୍ଣୟ ପ୍ରକ୍ରିୟା ତୁମେ ପଢ଼ିଛ, ଅଭେଦ ପଢ଼ିଛ, ତାହାକୁ ବ୍ୟବହାର କରି ଏଠି ଆଉ ଗୋଟିଏ ସମାନୁପାତୀ ଆମେ ନିର୍ଣ୍ଣୟ କରିପାରିଲେ। ତେଣୁ ଚତୁର୍ଥ ସମାନୁପାତୀଟି ହେଲା a square minus ab plus b square। ଆଉ ଗୋଟିଏ ପ୍ରକାର ପ୍ରଶ୍ନ ଦେଖ, 1, 7 ଆଉ 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବ? 1, 7 ଆଉ 17 କ୍ରମିକ ସମାନୁପାତୀ ନୁହେଁ। ପ୍ରତ୍ୟେକରେ ଗୋଟିଏ ସଂଖ୍ୟା ଯୋଗ କରିବା, ସମାନ ସଂଖ୍ୟା, ଯାହାଦ୍ୱାରା କି ଯେଉଁ ଯୋଗଫଳ ପାଇବା ତାହା କ୍ରମିକ ସମାନୁପାତୀ ହେବ। ମନେ କରାଯାଉ ପ୍ରତ୍ୟେକ ରାଶିରେ ଆମେ x ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବ। ତାହେଲେ 1ରେ x ଯୋଗ କରିବା, 1 ପ୍ଲସ୍ x, 7 plus x ଆଉ 17 ପ୍ଲସ୍ x। ତେଣୁ 1 ପ୍ଲସ୍ x ବାଇ, ଆଉ ଥରେ ଆରମ୍ଭ କରିବି, 1 plus x by 7 plus x ସମାନ 7 plus x by 17 plus x। ବା ଆମେ ଜାଣିଛେ ମଧ୍ୟ ରାଶିର ବର୍ଗ ହେଉଛି 7 ପ୍ଲସ୍ ଏକ୍ସର ବର୍ଗ, ପ୍ରାନ୍ତ ରାଶି ଦୁଇଟିର ଗଣଫଳ 1 plus x into 17 plus x। ତେଣୁ ଆମେ ଗୁଣଫଳ ନିର୍ଣ୍ଣୟ କଲେ ଏବଂ ବର୍ଗ ନିର୍ଣ୍ଣୟ କରି ଲେଖିଲେ 49 plus x square plus 14 x। ଏପଟେ ଆମେ ଗୁଣନ କରି ଲେଖିଲେ।
ଏବଂ ତାକୁ ଆମେ ଯୋଗ କରି ସରଳ କଲେ 17 plus 18x plus x square ସମାନ ଦକ୍ଷିଣ ପାର୍ଶ୍ୱରେ ଥିଲା 49 plus x square plus 14x। X square cancel ହେଲା, ଆମେ ପାଇଲେ 17 plus 18x ସମାନ 49 plus 14x। ପାର୍ଶ୍ୱ ଆମେ ପରିବର୍ତ୍ତନ କରିକିରି 18x minus 14x is equal to 49 minus 17। ତାହେଲେ 4x is equal to 32 ଏବଂ x is equal to 8। ଅର୍ଥାତ୍ ଆମେ ପ୍ରତ୍ୟେକ ପଦରେ ଯଦି 8 ଯୋଗ କରିବା, ଆମେ ଗୋଟିଏ କ୍ରମିକ ସମାନୁପାତ ପାଇବା। ଏହିପରି ଆମେ ଗୋଟିଏ ପ୍ରଶ୍ନ ସମାଧାନ କରି ଅଭ୍ୟାସ କଲେ। ଆମର ସୂତ୍ର ଗୋଟିଏ, କିନ୍ତୁ ଅନେକ ପ୍ରକାର ପ୍ରଶ୍ନ ଆସିଥାଏ। ଆମେ ଯେତେ ଅଭ୍ୟାସ କରିବା, ସହଜରେ ଅନେକ ଗୁଡ଼ିଏ ପ୍ରଶ୍ନ ଆମେ ସମାଧାନ କରିପାରିବା। ତେବେ ଆମେ ଦେଖିବା ସମାନୁପାତ ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା ଦେଖିବା। ଏଇ ପ୍ରକ୍ରିୟା ଅର୍ଥାତ୍ କ'ଣ ନା, କୌଣସି ଗୋଟିଏ ସମାନୁପାତକୁ ନେଇ ସେଥିରୁ ଆମେ ଆଉ କେତୋଟି ପ୍ରାମାଣିକ ନୂତନ ଅନୁପାତ ସିଦ୍ଧ କରିପାରିବା, ସେଗୁଡ଼ିକୁ ଆମେ ମୂଳ ଅନୁପାତର ବିଭିନ୍ନ ପ୍ରକ୍ରିୟା ବୋଲି କହିପାରିବା। ଗୋଟିଏ ସମାନୁପାତକୁ ନେଇ ଆମେ ଆଉ ଗୋଟିଏ ସମାନୁପାତ ନିର୍ଣ୍ଣୟ କରିବା ବା ଆଉ ଗୋଟିଏ ସମାନୁପାତ ସିଦ୍ଧ କରିବା, ତାକୁ କୁହାଯିବ ସମାନୁପାତର ବିଭିନ୍ନ ପ୍ରକ୍ରିୟା। ଫାଷ୍ଟ ଦେଖ, ବ୍ୟସ୍ତାନୁପାତ ପ୍ରକ୍ରିୟା। ଆମ ପାଖରେ ସମାନୁପାତ ଅଛି A is to B ସମାନ C is to D। ବ୍ୟସ୍ତାନୁପାତ ପ୍ରକ୍ରିୟାରେ ଆମେ ଆଉ ଗୋଟେ ସମାନୁପାତ ପାଇବା ଯେ B is to A is equal to D is to C। ଅର୍ଥାତ୍ ପ୍ରଥମ ସମାନୁପାତରୁ ଆମେ ଆଉ ଗୋଟିଏ ସମାନୁପାତ ନିର୍ଣ୍ଣୟ କରିବା। ଏହାକୁ ଆମେ ପ୍ରମାଣ କରିପାରିବା, ପ୍ରମାଣ କରି ନିର୍ଣ୍ଣୟ କରିପାରିବା। ଆମ ପାଖରେ ଦତ୍ତ ଅଛି ଏ ବାଇ ବି ସମାନ ସି ବାଇ ଡି। ଆମେ ଜାଣିଛେ ପ୍ରାନ୍ତପଦର ଗୁଣଫଳ AD is equal to BC। ଉଭୟ ପାର୍ଶ୍ୱକୁ ଯଦି ଆମେ ଏସି ଦ୍ୱାରା ଭାଗ କଲେ, AD ଆଉ BC କୁ AC ଦ୍ୱାରା ଭାଗ କଲେ ଆମେ କ'ଣ ପାଇବା? ଡି ବାଇ ସି ସମାନ, ସି ସି କ୍ୟାନସଲ୍ ହେଲା, ବି ବାଇ ଏ। ଆମେ ପାଇଲେ ବି ବାଇ ଏ କୁ ଆଗ ଲେଖିଲି, ତାପରେ ଲେଖିଲି ଡି ବାଇ ସି। ତେଣୁ ଆମେ ପାଇଲେ ଆଉ ଗୋଟିଏ ସମାନୁପାତ ଯେ ବି ବାଇ ଏ ସମାନ ଡି ବାଇ ସି। ଏଠି କ'ଣ ହେଉଛି? ଏ ବାଇ ବି ଥିଲା, ତାର ବ୍ୟସ୍ତ ଅନୁପାତ ପାଇଲେ, ସି ବାଇ ଡି ର ବ୍ୟସ୍ତ ଅନୁପାତ ପାଇଲେ। ତେଣୁ ଆକୁ କୁହାଯାଏ ବ୍ୟସ୍ତାନୁପାତ ପ୍ରକ୍ରିୟା। ଉଦାହରଣ ଦେଖ, 2/3 ସମାନ 8/12। 2 3ର ଅନୁପାତ ଆଉ 8 12ର ଅନୁପାତ ଯଦି ସମାନ ହୁଏ, ତାହେଲେ ଆମେ କହିପାରିବା 3/2 ସମାନ 12/8। 3 ବିଭକ୍ତ 2ର ଅନୁପାତ, 3 ଆଉ 2ର ଅନୁପାତ 12 ଆଉ 8ର ଅନୁପାତ ସହ ମଧ୍ୟ ସମାନ ହେବ। ଏହି ପ୍ରକ୍ରିୟାଟିକୁ କୁହାଯାଏ ବ୍ୟସ୍ତାନୁପାତ ପ୍ରକ୍ରିୟା। ଆଉ ଗୋଟିଏ ପ୍ରକ୍ରିୟାକୁ ଯିବା, ଏକାନ୍ତର ପ୍ରକ୍ରିୟା। ସେହିପରି ଯଦି ଏ ବାଇ ବି ସମାନ ସି ବାଇ ଡି ହୁଏ, ତେବେ ଏ ବାଇ ସି ସମାନ D by B by D ମଧ୍ୟ ହେବ। A by B C by D ସହିତ ସମାନ ହେଲେ A by C B by D ସହିତ ସମାନ ହେବ। ଏଇଟା ପ୍ରମାଣ କରିବା। ଏ ବାଇ ବି ସମାନ ସି ବାଇ ଡି ଦତ୍ତ ଅଛି, ତେଣୁ ଏ ଡି ସମାନ ବି ସି ଆଗରୁ ଜାଣିଛ। ଏବେ ଉଭୟ ପାର୍ଶ୍ୱକୁ ଆମେ ସି ଡି ଦ୍ୱାରା ଭାଗ କରିବା। ଉଭୟ ପାର୍ଶ୍ୱକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ସି ଡି ଦ୍ୱାରା ଭାଗ କଲେ ଏଠି ଡି କ୍ୟାନସଲ୍ ହେଇ ରହିଲା ଏ ବାଇ ସି, ଏଠି ତୁମର ସି କ୍ୟାନସଲ୍ ହେଇକି ରହିଲା ବି ବାଇ ଡି। ଆଉ ଗୋଟିଏ ସମାନୁପାତ ପାଇଲେ କ'ଣ ନା ଏ ବାଇ ସି ସମାନ ବି ବାଇ ଡି। ତେବେ ଉଦାହରଣ ଦେଖ, ଯଦି 2 3ର ଅନୁପାତ 12 8 ଆଉ 12ର ଅନୁପାତ ସହ ସମାନ ହୁଏ, ତେବେ ଆମେ କହିପାରିବା 2 ଆଉ 8ର ଅନୁପାତ 3 ଆଉ 12ର ଅନୁପାତ ସହ ସମାନ ହେବ। 2 ଆଉ 8ର ଅନୁପାତ 3 ଆଉ 12ର ଅନୁପାତ ସହ ସମାନ ହେବ। ଏହାକୁ କେଉଁ ପ୍ରକ୍ରିୟା କୁହାଯାଏ? ଏହାକୁ କୁହାଯାଏ ଏକାନ୍ତର ପ୍ରକ୍ରିୟା। ଆଉ ଗୋଟେ ପ୍ରକ୍ରିୟା ଦେଖିବ ପିଲାମାନେ, ଆକୁ କୁହାଯାଏ ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟାରେ ମଧ୍ୟ ଆମେ ଆଉ ଗୋଟିଏ ସମାନୁପାତ ପାଉଛେ। ଦତ୍ତ ଅଛି ଯଦି ଏ ଆଉ ବିର ଅନୁପାତ ସି ଆଉ ଡିର ଅନୁପାତ ସହ ସମାନ ହୁଏ, ତେବେ ଯୋଗ ପ୍ରକ୍ରିୟା ଦ୍ୱାରା ଆଉ ଯେଉଁ ନୂତନ ଅନୁପାତଟି ସମାନୁପାତଟି ପାଉଛେ ତାହା କ'ଣ? A plus B by B ସମାନ C plus D by D।
କିପରି ନିର୍ଣ୍ଣୟ କରିବା, ଏହାକୁ ପ୍ରମାଣ କରିବା। ଦେଖ, ଦତ୍ତ ଅଛି ଯେ ଏ ବାଇ ବି ସମାନ ସି ବାଇ ଡି। ଯଦି ଉଭୟ ପାର୍ଶ୍ୱରେ ଆମେ 1 ଯୋଗ କରିଦେବା, ଯାହା ପରିବର୍ତ୍ତନ କରିବା ଉଭୟ ପାର୍ଶ୍ୱରେ ସମାନ କରିବା। ଆମେ ଯୋଗ କଲେ କ'ଣ ପାଇବା? ଲସାଗୁ ହେଲା b, b into 1 b, a plus b ହେଲା, ଏପଟେ ହେଲା c plus d by d। ପ୍ରମାଣିତ ହେଲା ଯେ a plus b by b ମଧ୍ୟ c plus d by d ସହିତ ସମାନ ହେବା। ବା ଆମେ ଏଇଠି ଆଉ ଗୋଟିଏ ସମାନୁପାତ ପାଇଲେ। ଗୋଟିଏ ଦତ୍ତ ସମାନୁପାତରୁ ଆମେ ଗୋଟିଏ ନୂତନ ସମାନୁପାତ ଏ ପ୍ରକ୍ରିୟା ଦ୍ୱାରା ନିର୍ଣ୍ଣୟ କରୁଛେ। ଯଦି 3 ବିଭକ୍ତ 5 ବା 3 ବା ଆଉ 5ର ଅନୁପାତ 9 ଆଉ 15ର ଅନୁପାତ ସହ ସମାନ ହୁଏ, ତେବେ ନୂତନ ସମାନୁପାତ ଆମେ କିପରି ନିର୍ଣ୍ଣୟ କରିବା ଯୋଗ ପ୍ରକ୍ରିୟା ଦ୍ୱାରା? 3 ଯୋଗ 5 8 ବିଭକ୍ତ 5 ସମାନ 9 ଯୋଗ 15 24 ବିଭକ୍ତ 15। ନୂତନ ସମାନୁପାତଟି ହେଲା 8 ଆଉ 5ର ଅନୁପାତ 24 ଆଉ 15ର ଅନୁପାତ ସହ ସମାନ। ଏଇ ଯେଉଁ ପ୍ରକ୍ରିୟାଟିକୁ କୁହାଯାଏ ଯୋଗ ପ୍ରକ୍ରିୟା। ତାପରେ ଦେଖିବା ବିୟୋଗ ପ୍ରକ୍ରିୟା। ସେହିପରି ଯୋଗ ପ୍ରକ୍ରିୟା ପରି ଦତ୍ତ ଅନୁପାତଟି ହେଉଛି, ସମାନୁପାତଟି ହେଉଛି ଏ ଅନୁପାତ ବି ସମାନ ସି ଅନୁପାତ ଡି। ଆମେ ନୂତନ ସମାନୁପାତ ନିର୍ଣ୍ଣୟ କରୁଛେ, ଏ ଅନ୍ତର ବି ବାଇ ବି ସମାନ ସି ଅନ୍ତର d by d, c minus d by d। ପ୍ରମାଣ କରିବା, ଦତ୍ତ ଅଛି ଏ ବାଇ ବି ସମାନ ସି ବାଇ ଡି, ଦତ୍ତ ଅନୁପାତ। ଉଭୟ ପାର୍ଶ୍ୱରୁ ଆମେ କ'ଣ ବିୟୋଗ କଲେ? 1। ଉଭୟ ପାର୍ଶ୍ୱରୁ 1 ବିୟୋଗ କଲେ, ତାହେଲେ ଲସାଗୁ ବି ହେଲା a minus b by b, ଦକ୍ଷିଣ ପାର୍ଶ୍ୱରେ ଲସାଗୁ ଡି ହେଲା ଆମେ c minus d by d। ଏପରି ପ୍ରମାଣ କରିପାରିଲେ ଯେ ଏ ଅନୁପାତ ବି ସମାନ ସି ଅନୁପାତ ଡି ହେଲେ ଏ ଅନ୍ତର ବି ବା a minus b by b ସମାନ c minus d by d ହେବ। ଗୋଟିଏ ଅନୁପାତରୁ ଆଉ ଗୋଟିଏ ଅନୁପାତ ଆମେ ନିର୍ଣ୍ଣୟ କଲେ ସମାନୁପାତ ବିୟୋଗ ପ୍ରକ୍ରିୟା ଦ୍ୱାରା। ଉଦାହରଣ ଦେଖ, ଯଦି 7 ଆଉ 4ର ଅନୁପାତ 14 ଆଉ 8ର ଅନୁପାତ ସହ ସମାନ ହେଉଛି, ତେବେ ବିଯୋଗ ପ୍ରକ୍ରିୟା ଦ୍ୱାରା ଆମେ କ'ଣ ପାଇବା? 7 ବିୟୋଗ 4 3 ଅନୁପାତ 4, ହର ରହିଲା, ସମାନ 14 ବିୟୋଗ 8 6 ଅନୁପାତ 8। ତୁମେମାନେ ଦେଖିପାରୁଥିବ, ଏଇ ଅନୁପାତ ଦୁଇଟି ସମାନ, ଏଇ ଅନୁପାତ ଦୁଇଟି ମଧ୍ୟ ସମାନ। ଗୋଟିଏ ସମାନୁପାତରୁ ବିୟୋଗ ପ୍ରକ୍ରିୟା ଦ୍ୱାରା ଆମେ ଆଉ ଗୋଟିଏ ସମାନୁପାତ ନିର୍ଣ୍ଣୟ କଲେ। ଅନେକ ଗୁଡ଼ିଏ ପ୍ରକ୍ରିୟା ଅଛି। ପରବର୍ତ୍ତୀ ପ୍ରକ୍ରିୟାଟିକୁ କୁହାଯାଏ ଯୋଗାନ୍ତର ପ୍ରକ୍ରିୟା। ଏଠି ଆମେ ଦେଖୁଛେ, ଯଦି ଏ ଅନୁପାତ ବି ସମାନ ସି ଅନୁପାତ ଡି ହୁଏ, ତେବେ a plus b by a minus b ସମାନ c plus d by c minus d ହେବ। ବହୁତ ଉପଯୋଗୀ ପ୍ରକ୍ରିୟାଟିଏ। ପ୍ରଶ୍ନ ସମାଧାନ କଲାବେଳେ ଆମେ ଏହାର ବହୁତ ଉପଯୋଗ କରିଥାଉ। ଏହାକୁ କିପରି ପ୍ରମାଣ କରିବା ଦେଖ। ଆମେ ଜାଣିଛେ ଏ ବାଇ ବି ସମାନ ସି ବାଇ ଡି। ଯୋଗ ପ୍ରକ୍ରିୟାରୁ ଆମେ ପାଇବା a plus b by b ସମାନ c plus d by d। ଏଇଟା ପଢ଼ି ସାରିଛ। ପୁଣି ବିୟୋଗ ପ୍ରକ୍ରିୟା କଲେ ସେଇ ସମାନୁପାତରୁ ଆମେ ପାଇବା a minus b by b ସମାନ c minus d by d। ଏଠି ଦୁଇଟି ପ୍ରକ୍ରିୟାରେ ଆମେ ଦୁଇଟି ନୂତନ ସମାନୁପାତ ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ ଯଦି ଏଇ ଦୁଇଟି ପ୍ରକ୍ରିୟାକୁ ନେଇ ଯାହା ପାଇଲେ ଇକ୍ୱେସନ୍ 1 ଆଉ 2, ତାକୁ ଆମେ 1କୁ 2 ଦ୍ୱାରା ଭାଗ କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦ୍ୱାରା ଭାଗ କରିବା। A plus b by b ହରଣ a minus b by b, b b cancel ହେଲା ପରେ ଆମେ ପାଇବା a plus b by a minus b। C plus d by d ହରଣ c minus d by d, d d cancel ହେଲେ ଆମେ ପାଇବା c plus d by c minus d। ତେଣୁ ପ୍ରମାଣିତ ହେଲା, ଯଦି a by b c by d ସହ ସମାନ ହୁଏ, ତେବେ a plus b by b by a minus b by a minus b ସମାନ c plus d by c minus d ହେବ। ଉଦାହରଣ ଦେଖିବା। ସେହିପରି ଆମେ ଲେଖିପାରିବା, ଯଦି 3 ବିଭକ୍ତ 5 9 ବିଭକ୍ତ 15 ସହିତ ସମାନ ହୁଏ, ଆମେ 3 ଯୋଗ 5 8, 3 ବିୟୋଗ 5 ହେଲା -2, 9 ଯୋଗ 15 24, 9 ବିୟୋଗ 15 ହେଲା -6। ଏହିପରି ନୂତନ ସମାନୁପାତ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ପାଞ୍ଚଟି ପ୍ରକ୍ରିୟା ଦେଖିସାରିଛେ। ଆଉ ଗୋଟିଏ ପ୍ରକ୍ରିୟା ଦେଖିବା ପିଲାମାନେ, ତାହା ହେଉଛି ସଂଯୋଗ ପ୍ରକ୍ରିୟା।
ଏଇ ପ୍ରକ୍ରିୟାରେ କିନ୍ତୁ ଆମକୁ ଦୁଇଟି ଅନୁପାତର ସମାନତା ଦତ୍ତ ଥିଲା। ଆମେ ଆଉ ଗୋଟିଏ ଅନୁପାତ ନିର୍ଣ୍ଣୟ କରିବା। ଏ ବାଇ ବି ସମାନ ସି ବାଇ ଡି ହେଲେ ଏ ବାଇ ବି ସମାନ ସି ବାଇ ଡି ସମାନ A plus C by B plus D ହେବ। ଅର୍ଥାତ୍ ଏଠି ଆଉ ଗୋଟିଏ ଅନୁପାତ ଆମେ ଅଧିକା ପାଉଛେ, ଆଉ ଗୋଟେ ସମାନୁପାତ ନୁହେଁ, ଆଉ ଗୋଟିଏ ଅନୁପାତ ପାଉଛେ। ଦେଖ, ଏ ବାଇ ବି ସମାନ ସି ବାଇ ଡି ଦତ୍ତ ଅଛି। ଏକାନ୍ତର ପ୍ରକ୍ରିୟା କରିକି ଲେଖିପାରିବା ଏ ବାଇ ସି ସମାନ ବି ବାଇ ଡି। ଯୋଗ ପ୍ରକ୍ରିୟା, ଏଇ ଯେଉଁ ନୂତନ ସମାନୁପାତଟି ପାଇଲେ ତାକୁ ଯୋଗ ପ୍ରକ୍ରିୟା କରିକି ଆମେ ଲେଖିପାରିବା A plus C by C ସମାନ B plus D by D। ଏକାନ୍ତର କଲେ ଯାହା ପାଇଲେ ତାକୁ ନେଇ ଯୋଗ ପ୍ରକ୍ରିୟା କଲେ। ବର୍ତ୍ତମାନ ପୁଣି ଏକାନ୍ତର ପ୍ରକ୍ରିୟା କଲେ ବି ପ୍ଲସ୍ ଡିଟା ତଳକୁ ଆସିଲା, ସି ଗଲା ଲବକୁ। ଆମେ ଲେଖିବା A plus C by B plus D ସମାନ ସି ବାଇ ଡି। କିନ୍ତୁ ଆମେ ଜାଣିଛେ ଏଇ ସି ବାଇ ଡିଟା କାହା ସାଙ୍ଗେ ସମାନ ନା ଏ ବାଇ ବି ସହିତ ସମାନ। ତେଣୁ ଆମେ କହିବା ଏ ବାଇ ବି ସମାନ C by D, C by D ସାଙ୍ଗେ ସମାନ ହେଉଛି A plus C by B plus D। ତେଣୁ ପ୍ରମାଣିତ ହେଲା ଯେ ଏ ବାଇ ବି ସମାନ ସି ବାଇ ଡି ହେଲେ ଆଉ ଗୋଟିଏ ସମାନୁପାତ ସଙ୍ଗେ ଆମେ ପାଉଛେ A plus C by B plus D। ବର୍ତ୍ତମାନ ଆମେ ଯାହା ପଢ଼ିଲେ, ଯେତେଟି ପ୍ରକ୍ରିୟା ପଢ଼ିଲେ, ଆମ ପାଖରେ ଆଉ ଗୋଟିଏ ଅନୁସିଦ୍ଧାନ୍ତ ଅଛି। ଅନୁସିଦ୍ଧାନ୍ତଟି କ'ଣ? ତାହା ପୂର୍ବ ପ୍ରକ୍ରିୟା ସହିତ ସମ୍ବନ୍ଧିତ। ଯଦି ଏ ବାଇ ବି ବା ଏ ବିର ଅନୁପାତ, ସି ଡିର ଅନୁପାତ, ଇ ଏଫ୍ର ଅନୁପାତ, ଏହିପରି ଅନେକ ଗୁଡ଼ିଏ ଅନୁପାତ ସମାନ ହୁଏ, ତେବେ ଆମେ ଆଉ ଗୋଟିଏ ଅନୁପାତ ମଧ୍ୟ ତା ସହିତ ସମାନ ବୋଲି ଲେଖିପାରିବା। ତାହା ହେଉଛି ଏଇ ଯେଉଁ ପୂର୍ବ ପଦ ଗୁଡ଼ିକର ଯୋଗଫଳ ବିଭକ୍ତ ଉତ୍ତର ପଦ ଗୁଡ଼ିକର ଯୋଗଫଳ। କେମିତି ପ୍ରମାଣ କରିବା? ଦେଖ, ଦତ୍ତ ଅଛି ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍। ମନେକର ତାହା ସମାନ ହେଉଛି କେ ସହିତ, ତେବେ ଆମେ ଲେଖିପାରିବା A is equal to B into K, C is equal to D into K, E is equal to F into K। ତେବେ A plus C plus E by B plus D plus F କେତେ ହେବ? ଏ ଜାଗାରେ ଲେଖିବା ବି କେ, ସି ଜାଗାରେ ଡି କେ, ଇ ଜାଗାରେ ଏଫ୍ ଇଣ୍ଟୁ କେ। ହର ରହିଲା। ତେବେ ପ୍ରତ୍ୟେକରୁ କେ କମନ୍ ନେଲେ ଆମର ରହିଲା B plus D plus F, ହରରେ ଅଛି B plus D plus F। ଏହା ଭାଗ କଲେ କ'ଣ ରହିଯିବ? କେବଳ କେ। ଯଦି ଏଇ ତିନୋଟି କେ ସହିତ ସମାନ ହୁଏ, ଏଇ ତିନୋଟି ଅନୁପାତ କେ ସହିତ ସମାନ, ଆମେ ଏଇ ଦେଖୁଛେ ଯେ ଏଇ ଅନୁପାତଟି ମଧ୍ୟ A plus C plus E, B plus D plus F, ଏଇ ଅନୁପାତଟି ମଧ୍ୟ କେ ସହିତ ସମାନ ହେଉଛି। ତେଣୁ ଏଇ ଚାରୋଟି ଯାକ ଅନୁପାତ ପରସ୍ପର ସହ ସମାନ ହେବ। ଏହିପରି ଆମେ ପ୍ରମାଣ କଲେ ଯେ ଏ ଅନୁପାତ ବି, ସି ଅନୁପାତ ଡି, ଇ ଅନୁପାତ ଏଫ୍ କାହା ସହିତ ସମାନ ହେବ ନା ପୂର୍ବ ପଦ ଗୁଡ଼ିକର ଯୋଗଫଳ ଅନୁପାତ ଉତ୍ତର ପଦ ଗୁଡ଼ିକର ଯୋଗଫଳ। ଏଇଟି ଗୋଟିଏ ଅନୁସିଦ୍ଧାନ୍ତ ଆମେ ଦେଖିଲେ। ବର୍ତ୍ତମାନ ଏସବୁକୁ ନେଇ କେତୋଟି ପ୍ରଶ୍ନ ସମାଧାନ କରିବା। ଯେଉଁ ପ୍ରକ୍ରିୟା ଗୁଡ଼ିକ ପଢ଼ିଲ ତାର ପ୍ରୟୋଗ କରି ଆମେ ପ୍ରଶ୍ନ କିପରି ସମାଧାନ କରିବା ଦେଖିବା। ଆମକୁ ଦତ୍ତ ଅଛି x plus 5y ଆଉ x minus 5yର ଅନୁପାତ ହେଲା 4:7। ଏବେ ଆମକୁ ନୂତନ ଅନୁପାତଟିଏ ନିର୍ଣ୍ଣୟ କରିବାକୁ କୁହାଯାଇଛି, ତାର ମାନ ସ୍ଥିର କର। ଦତ୍ତ ଅଛି x plus 5y by x minus 5y ହେଲା 4:7 ବା 4 ବିଭକ୍ତ 7। ଏଇଠି ଯଦି ଆମେ ଯୋଗାନ୍ତର ପ୍ରକ୍ରିୟା କରିବା, ଲବ ଯୋଗ ହର, x plus 5y ଯୋଗ x minus 5y, ଲବ ବିୟୋଗ ହର x plus 5y minus x minus 5y, ସମାନ ଜିନିଷ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ହେବ, 4 ଯୋଗ 7 ବିୟୋଗ ହରଣ 4 ବିୟୋଗ 7। ତାହେଲେ ଏଠି ଆମେ ପାଇଲେ plus 5y minus 5y cancel ହେଲା, 2x by minus x cancel ହେଲା, ଆମେ ପାଇଲେ plus 5y plus 5y 10y ସମାନ 11 ବିଭକ୍ତ ମାଇନସ୍ 3। ତେଣୁ ଖାଲି ଏକ୍ସ ୱାଇ କେମିତି ପାଇବା? 2 ବିଭକ୍ତ 7କୁ ଦକ୍ଷିଣ ପାର୍ଶ୍ୱକୁ ନେଲେ ଗୁଣନ ହେଲା 10 ବିଭକ୍ତ 2। ତେଣୁ ଏକ୍ସ ବାଇ ୱାଇ ହେଲା ଗୁଣନ କଲେ ଆମେ ପାଇଲେ 55 ବାଇ -3। ଏକ୍ସ ବାଇ ୱାଇର ମୂଲ୍ୟ ବାହାରିଲା, କିନ୍ତୁ ଆମକୁ କ୍ୱେଶ୍ଚିନ୍ କ'ଣ ଅଛି? 3x plus 5y ଆଉ 3x minus 5ୱାଇର ଆମକୁ ଅନୁପାତ ନିର୍ଣ୍ଣୟ କରିବାକୁ ଅଛି। 3x ଅଛି ଆଉ 5y ଅଛି, ତେଣୁ ଏକ୍ସ ବାଇ ୱାଇରେ ଆମେ 3 ବାଇ 5 ଗୁଣନ କରିଦେବା, ଯେମିତିକି ଆମେ 3x ଆଉ 5y ପାଇବା। ତେବେ 3 ବିଭକ୍ତ 5 ଆମେ ଉଭୟ ପାର୍ଶ୍ୱରେ ଗୁଣନ କଲେ ଏଇଟା ହେଲା 3x Bai 5y ଏବଂ ଦକ୍ଷିଣ ପାର୍ଶ୍ୱରେ ଯେଉଁ 55 ବିଭକ୍ତ -3 ଥିଲା, 3 ବାଇ 5 ଗୁଣନ କଲେ ଆମେ ପାଇଲା -11 ବାଇ 1। ଆମେ ଏବେ କ'ଣ ପାଇଛେ? 3x Bai 5y ପାଇଛେ, କିନ୍ତୁ ଆମକୁ ପ୍ରଶ୍ନ ଯାହା ଅଛି ତାକୁ ପାଇବା ପାଇଁ 3x Bai 5y ପାଇଛେ। ଆମକୁ ଦତ୍ତ ଅଛି 3x plus 5y, 3x minus 5y ନିର୍ଣ୍ଣୟ କରିବା ପାଇଁ। ତେଣୁ ଆମେ ଏଠି କେଉଁ ପ୍ରକ୍ରିୟା କଲେ? ଯୋଗାନ୍ତର ପ୍ରକ୍ରିୟା କଲେ। ଯୋଗାନ୍ତର ପ୍ରକ୍ରିୟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ କଲି। ତୁମେ ଜାଣିଛ, ଯୋଗାନ୍ତର ଦ୍ୱାରା ଆମେ ନୂତନ ସମାନୁପାତ ନିର୍ଣ୍ଣୟ କରିପାରିଥାଉ। ତେବେ ଆମେ ପାଇଲେ -11 plus 1, -11 minus 1 ବା -10 ବାଇ -12, 5 ବାଇ 6। ଏହିପରି ଆମେ ଯୋଗାନ୍ତର ପ୍ରକ୍ରିୟାର ପ୍ରୟୋଗରେ ଏହି ପ୍ରଶ୍ନ ସମାଧାନ କରି 3x plus 5y, 3x minus 5yର ମୂଲ୍ୟ ନିର୍ଣ୍ଣୟ କରିପାରିଲେ। ତାହା ହେଉଛି 5:6। ଆଉ ଗୋଟେ ପ୍ରଶ୍ନକୁ ଯିବା ପିଲାମାନେ। ପ୍ରଶ୍ନଟି ଅଛି ଯେ 60 ଲିଟର ମିଶ୍ରଣରେ କ୍ଷୀର ଆଉ ଜଳର ଅନୁପାତ 2:1। କ୍ଷୀର ଆଉ ଜଳର ଅନୁପାତ ହେଲା 2:1। ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ କ୍ଷୀର ଓ ଜଳର ଅନୁପାତ 8:5 ହେବ? ତେଣୁ ଏଠି ଦେଖ, ମିଶ୍ରଣ ହେଉଛି ଟୋଟାଲ କେତେ ଲିଟର? 60 ଲିଟର। ତେଣୁ ଆମେ କହିବା, ଯେହେତୁ ଅନୁପାତ ଦେଇଛି 2:1, ମନେକର କ୍ଷୀର ହେଉଛି 2x litre ଅଛି ଏବଂ ଜଳ ଅଛି 1x ବା ଏକ୍ସ ଲିଟର। ଟୋଟାଲ ହେଉଛି 60 ଲିଟର। ତେଣୁ ଆମେ କହିପାରିବା 2x plus x total ହେଉଛି 3x litre ହେଉଛି କେତେ ଲିଟର? 60 ଲିଟର। ବା ତେଣୁ ଆମେ କହିବା ଏକ୍ସ ହେଉଛି କେତେ ଲିଟର? 20 ଲିଟର। ଏକ୍ସ ହେଲା 20 ଲିଟର ବା ଜଳର ପରିମାଣ କେତେ ବାହାରିଗଲା? 20 ଲିଟର। ଆଉ 2x ହେଲା ତାର ଦୁଇ ଗୁଣ 40 ଲିଟର। କ୍ଷୀରର ପରିମାଣ ହେଲା 40 ଲିଟର। କ୍ଷୀର ଆଉ ଜଳ କେତେ କେତେ ହେଇଗଲା? 40 ଆଉ 20। ଏବେ କୁହାହେଇଛି କେତେ ଆମେ ଜଳ ମିଶାଇବା। କ୍ଷୀର ଯେତେ ଅଛି ରହିବ, କ୍ଷୀର ରହିଲା 40 ଲିଟର ରହିଲା, ଜଳ ଥିଲା 20 ଲିଟର, ସେଥିରେ ଆମେ କିଛି ଜଳ ମିଶାଇବା। ମନେକର ଆମେ ୱାଇ ଲିଟର ଜଳ ମିଶାଇବା, ତାହେଲେ ନୂତନ ଅନୁପାତଟି କେତେ ହେବ କୁହାହେଇଛି କ୍ୱେଶ୍ଚିନ୍ରେ? 8:5 ବା 8 ବାଇ 5। ତେବେ ଏଠି କେତେ ଜଳ ମିଶାଇଲେ ବା ୱାଇ ଆମେ ନିର୍ଣ୍ଣୟ କରିବା। ବଜ୍ର ଗୁଣନ କଲେ 40 ଗୁଣନ 5 200। ଏଇଟା ବଜ୍ର ଗୁଣନ କଲେ କ'ଣ ପାଇବା? 8 ଗୁଣନ 20 160 ଯୋଗ 8 ଇଣ୍ଟୁ ୱାଇ 8 ୱାଇ। ତାହେଲେ 8 y is equal to 200 minus 160 40 ବା ୱାଇର ପରିମାଣ ହେଲା 40 ହରଣ 8, 5 ଲିଟର। ତାହେଲେ ଆମେ ଜାଣୁଛେ କ୍ଷୀର ଆଉ ଜଳର ଅନୁପାତ ପ୍ରଥମେ 2:1 ଥିଲା 60 ଲିଟରରେ। ତେଣୁ ଆମେ ଜାଣିଲେ କ୍ଷୀର ହେଉଛି 40 ଲିଟର, ଜଳ 20 ଲିଟର। କ୍ୱେଶ୍ଚିନ୍ରେ ଥିଲା ଆଉ କେତେ ଜଳ ମିଶାଇଲେ ସେଇ ଯେଉଁ ଅନୁପାତଟା 8:5 ହେଇଯିବ। ଆମେ ଜାଣିଲେ ଯେ ସେଥିରେ ଆଉ 5 ଲିଟର ଜଳ ଯଦି ଆମେ ମିଶାଇ ଦେଉଛେ, 25 ଲିଟର ହେଲା, କ୍ଷୀର ହେଲା 40 ଲିଟର, ଅନୁପାତ କେତେ ହେଇଗଲା? 8:5। ତେବେ ଆଜିର ଅଧ୍ୟାୟରେ ଆମେ ସମାନୁପାତର ଯେଉଁ ପ୍ରକ୍ରିୟା ଗୁଡ଼ିକ ପଢ଼ିଲେ, ତାକୁ ନେଇ କିଛି ପ୍ରଶ୍ନ ମଧ୍ୟ ସମାଧାନ କଲେ। ପାଟିଗଣିତ ପ୍ରଶ୍ନ ସମାଧାନ କରି ତାର ପ୍ରୟୋଗ ମଧ୍ୟ କରିପାରିଲେ। ଏହିପରି ଅନେକ ପ୍ରଶ୍ନ ସମାଧାନ କରିବ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ଧନ୍ୟବାଦ।